ଶ୍ରେୟସିନୀ।
Yes, sir.
କ'ଣ କରୁଛ?
Sir, cell highlight.
ସେଲ୍ ହାଇଲାଇଟ୍?
ଆଜ୍ଞା।
କରିକି ଦେଖେଇଲ। ନେମ୍ ଅନୁସାରେ କରିବ ନା ସିରିଏଲ୍ ଅନୁସାରେ କରିବ?
ସାର୍, ସିରିଏଲ୍ ହିସାବରେ କରିବା।
ହଁ, ଠିକ୍ ଅଛି, କରିକି ଦେଖେଇଲ।
ସାର୍, ଏଇଟା ଆମର ଗୋଟେ ଡାଟା ନେଇଯାଇଛେ। ଏଠି ଆମେ ଗୋଟେ ସେଲ୍ ନେବା, ସେଟାକୁ ନେମିଂ କରିଦେବା କିଛି ବି ଜଣା ପଡ଼ିବା ପାଇଁ। ତାପରେ ଡାଟା ଅପସନ୍କୁ ଯିବା, ଡାଟା ଭ୍ୟାଲିଡେସନ୍, ଏନି ଭ୍ୟାଲ୍ୟୁଜକୁ ଲିଷ୍ଟ କରିବା। ତାପରେ ସୋର୍ସରେ ଆମେ ସିରିଏଲ୍ ନମ୍ବର ଦେବା।
ମାନେ ଯେଉଁଟାକୁ ହାଇଲାଇଟ୍ କରିବେ ତ?
ଆଜ୍ଞା।
ଆଚ୍ଛା।
ଓକେ କରିବା। ଏଠି ସାର୍ ଆସିଗଲା ଆମର ସବୁ ସିରିଏଲ୍ ନମ୍ବର। ତାପରେ ଆମେ ଏଇ ପୁରା ଡାଟାକୁ ସିଲେକ୍ଟ କରିବା।
ପୁରା ଟେବୁଲଟାକୁ ସିଲେକ୍ଟ କରତେ ପଡ଼ିବ?
ଆଜ୍ଞା। ତାପରେ ହୋମ୍ ପ୍ୟାନେଲକୁ ଯିବା, କଣ୍ଡିସନାଲ ଫର୍ମାଟିଂ, ନ୍ୟୁ ରୁଲ୍କୁ ଯିବା। ନ୍ୟୁ ରୁଲ୍କୁ ଯାଇକି "Use a formula to determine which cell to format"କୁ ଯିବା। ଏଠି ଫର୍ମୁଲା ଦେବା ଇକ୍ୱାଲ୍, ତାପରେ ଏଇ ସେଲ୍ଟାକୁ ସିଲେକ୍ଟ କରିବା।
ଯେଉଁଟା ସେଲ୍ ଲିଙ୍କ୍ ହେଇଥିଲା ସେଲ୍ଟା ତ?
ଆଜ୍ଞା। ତାପରେ ପୁଣି ଇକ୍ୱାଲ୍ ଟୁ ଦେଇକି ଏଠି ଫାର୍ଷ୍ଟ ସିରିଏଲ୍ ନମ୍ବରକୁ ସିଲେକ୍ଟ କରିବା। ତାପରେ F4କୁ ଦୁଇଥର ପ୍ରେସ୍ କରିବା। ପୁଣି ଫର୍ମାଟ୍କୁ ଯିବା। ତାପରେ ଏଠି ଫିଲ୍କୁ ଯାଇକି କଲର୍ ଚୁଜ୍ କରିବା, ଓକେ କରିବା, ପୁଣି ଓକେ। ଏଇଟା ସାର୍ ଆସିଗଲା।
ଆଚ୍ଛା, ନମ୍ବର ଚେଞ୍ଜ କରିକି ଦେଖେଇଲ ତାହେଲେ।
ଏଇଟା ସାର୍ ଆସିଗଲା।
Very good.